ନମସ୍କାର, ସଂଗ୍ରାମୀ ଅଭିନନ୍ଦନ ସମସ୍ତଙ୍କୁ। କିଛି ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଲି ଯେ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଛି ଓଡ଼ିଶାରୁ, ଗୋଟେ ବହୁତ ଦିନର କର୍ମଚାରୀମାନଙ୍କର ସଂଘର୍ଷର ଫଳାଫଳ। ଦିନ ରାତି ଏକ ହୋଇକି ଜିଲ୍ଲାରୁ ବ୍ଲକ ଲେବୁଲର ସବୁ ସଂଗ୍ରାମୀ ବନ୍ଧୁମାନେ ଲଢ଼େଇ କରୁଥିଲେ। ସମସ୍ତଙ୍କର ଏ ଅବଦାନ ଅଛି। ଏଇଟା କର୍ମଚାରୀଙ୍କର ଏକତାର ବିଜୟ। ଆମେ ଯେବେଠୁ ଘୋଷଣା ହେଇଛି, ସେଦିନ ପରେ ଆମେ କୌଣସି ଅଫିସିଆଲି ବିଜୟ ଉତ୍ସବ ପାଳନ କରାଯାଇ ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ଆମମାନେ ଯେଉଁ ବନ୍ଧୁମାନେ ଥିଲେ, ଜୁନିୟର ଟିଚର ମାନେ, ତାଙ୍କର ଶେଷ ମୁହୂର୍ତ୍ତରେ ଘୋଷଣା ହେବାରୁ ବାଦ ପଡ଼ିଗଲା ଏବଂ ଯେଉଁମାନେ 2013 ପୂର୍ବରୁ ପୋଷ୍ଟିଂ ହେଇଥିଲେ କିମ୍ବା ତାପରେ ପୂର୍ବରୁ ପୋଷ୍ଟିଂ ହେଇକି ତାପରେ ରେଗୁଲାର ହେଇଛନ୍ତି, ସେମାନେ ଯେଉଁ ରୁଲରେ ତାଙ୍କ କଥା ମାନେ ନୋସନାଲ ଇନକ୍ରିମେଣ୍ଟ, ସର୍ଭିସ୍ କାଉଣ୍ଟ କଥା କୁହାଯାଏ ନାହିଁ। ଆମେ ଏ ବାବଦରେ ରାଜ୍ୟ ସରକାରଙ୍କ ସହିତ, ଯିଏ ରାଜ୍ୟ ସରକାରଙ୍କ ସହିତ ଆମେ ପ୍ରତିନିଧି, ତାଙ୍କ ସହିତ ଅବଗତ କରିଛୁ ଏବଂ ଆଲୋଚନା କରିଛୁ। ଏବଂ ମୁଁ କିଛି ଦିନ 2 ଦିନ ତଳେ ମୁଖ୍ୟ ଶାସନ ସଚିବ ଭେଟିଥିଲି, ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଭେଟୁଥିଲି। ଆଜି ଆମର ଉପଦେଷ୍ଟା ପ୍ରଭାତ ମହାନ୍ତି ସାର୍ ଏବଂ ଅନ୍ୟ ବରିଷ୍ଠ ମାନେ ସଂଘର ନେତୃତ୍ୱ ମାନେ ଆଜି ଆମେ ମୁଖ୍ୟ ଶାସନ ସଚିବ, ଜିଏ ସଚିବ, ଅର୍ଥ ସଚିବ ଏବଂ ସ୍କୁଲ ମାଷ୍ଟର ସଚିବଙ୍କୁ ଭେଟି ଯେଉଁ ସମସ୍ୟା ଉପରେ ଆମେ ଅବଗତ କଲୁ ଏବଂ ଜିଓର ବରିଷ୍ଠ ଅଧିକାରୀ ଏବଂ ଫାଇନାନ୍ସ ଅଧିକାରୀଙ୍କୁ ଅବଗତ କଲୁ ଯେ ଏ ସବୁ ଅସୁବିଧା ରହିଛି, ଜୁନିୟର ଟିଚରମାନଙ୍କର ସମସ୍ୟା। ଆମେ ଏକା ସାଙ୍ଗରେ ଥିଲୁ, ଆନ୍ଦୋଳନ କରୁଥିଲୁ, ସବୁ ଆମ ସହିତ ଥିଲେ। କିନ୍ତୁ ଆମେ ଯେତେବେଳେ ଆଲୋଚନା ହେଇଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାର ତରଫରୁ ଆମେ କହିଥିଲୁ ଯେ ଯେତେବେଳେ ଘୋଷଣା ହେଉଛି ଏକା ସାଙ୍ଗରେ କରିବା ପାଇଁ। ରାଜ୍ୟ ସରକାର କହୁଥିଲେ ତାଙ୍କର ମୋଡାଲିଟି ଅଲଗା, ଯାହା ବି ହଉ, ଆପଣ ଘୋଷଣା କରନ୍ତୁ, ଯେତେ ଦିନ ଟାଇମ୍ ଲାଗିବ ଅର୍ଡ଼ର ବାହାର କରିବା ପାଇଁ। କିନ୍ତୁ ଡିପାର୍ଟମେଣ୍ଟ ତରଫରୁ କ'ଣ କ୍ଲାରିଫିକେସନ୍ ଆସିଲାନି। ଶେଷ ସମୟରେ ରାଜ୍ୟ ସରକାର ବାଦ ଦେଲେ। ଆଉ ସେଦିନ ବି ଆମେ ଜାଣିନଥିଲୁ, ଅଫିସିଆଲି ତ ଆପଣମାନଙ୍କୁ ଖବର ଦିଆହେଇନଥିଲା, ସବୁ ଜିଲ୍ଲାର ସଭାପତି ଆସିପାରିନଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟକୁ ସମ୍ବୋଧିତ କରିବା ପର୍ଯ୍ୟନ୍ତ ଆମେ କିଛି ବି କନଫର୍ମ ହେଇନଥିଲୁ, ଆମକୁ ଅଫିସିଆଲି ଖବର ଦିଆଯାଇନଥିଲା, ସେଥିପାଇଁ ଆସିପାରିନଥିଲେ। ଆଉ ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ଜୁନିୟର ଟିଚରଙ୍କର ଯେ ମହାସଚିବ ଅଛନ୍ତି ଆଦିତ୍ୟ ଭାଇଙ୍କ ସହିତ ବି ଫୋନରେ ଯୋଗେ କଥା ହେଇଥିଲେ ଯେ ଏ ବାବଦରେ ଏହା ରହିଲା, ଏଥିପାଇଁ ରହିଲା, ଆମେ ବହୁତ ଜଲ୍ଦି ଏ ମ୍ୟାଟର ସଲ୍ଭ କରିବୁ। ତାପରେ ଜୁନିୟର ଟିଚରଙ୍କ ନେତୃତ୍ୱ ବହୁତ କର୍ମକର୍ତ୍ତା ଏଠି ରହିଥିଲେ। ଆମେ ବି ବହୁତ ଥର ଯାଇଛୁ ସେକ୍ରେଟାରୀ ଏସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ତୁରନ୍ତ ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଅବଗତ କରିଛୁ। ଆଉ ବହୁତ ଫୋନ୍ ବି ଆସୁଛି ଯେ ଆମର କ'ଣ ହେବ କ'ଣ ନାହିଁ ବୋଲି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନେତୃତ୍ୱ, ଆମେ ଯୋଗାଯୋଗରେ ଅଛୁ। ନେତୃତ୍ୱମାନେ ଥିଲେ, ଆଦିତ୍ୟ ଭାଇ ତାଙ୍କ ଦେହ ଖରାପ ଅଛି ବୋଲି ସେ ପୁଣି ଘରକୁ ଫେରି ଯାଇଥିଲେ। ସେ ପୁଣି ମଙ୍ଗଳବାର ଦିନ ଆସିକି ପହଞ୍ଚିବେ। ଅନ୍ୟ ନେତୃତ୍ୱ, ଡିଷ୍ଟ୍ରିକ୍ଟ ଲିଡର ମାନେ ବି ଆସୁଛନ୍ତି। ଆମେ ଏଟାକୁ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବୁ। ଆମେ ଆପଣଙ୍କର ଦୁଃଖ ସହିତ ସମଦୁଃଖୀ। ଆମେ ସେଦିନ ଘୋଷଣା ପରେ ଆମେ କୌଣସି ଅଫିସିଆଲ ବିଜୟ ଉତ୍ସବ ହେଇନି। ବିଜୟ ଉତ୍ସବ ହେବ ଯେତେବେଳେ ଜୁନିୟର ଟିଚରମାନଙ୍କର ଘୋଷଣା ହେବ।
ଆମର ଯେଉଁ ବନ୍ଧୁମାନେ ଅଛନ୍ତି 2013 ପୂର୍ବରୁ ପୋଷ୍ଟିଂ କିମ୍ବା ତାପରେ ରେଗୁଲାର ହେଇଛନ୍ତି, ରୁଲ୍ ଭିତରେ ଆସିଛନ୍ତି, ସେମାନଙ୍କ କଥା ଏବଂ ପ୍ରାଇମେରୀ ଟିଚରମାନଙ୍କର ଯେଉଁମାନେ 2004ରୁ ରେଗୁଲାର ହେଇଛନ୍ତି, 2004 ପରେ ପୋଷ୍ଟିଂ ହେଇଛନ୍ତି କଣ୍ଟ୍ରାଚୁଆଲ, ସେମାନଙ୍କ କଥା ବି ରାଜ୍ୟ ସରକାର ବିଚାରାଧୀନ ଅଛି। ଆଜି ଆମେ ସ୍କୁଲ ମାସ୍ ଏବଂ ସେକ୍ରେଟାରୀଙ୍କ ସହିତ କଥା ହେଉଥିଲୁ ଯେ ସେ ବାବଦରେ ଆଲୋଚନା ଚାଲିଛି। ବହୁତ ଜଲ୍ଦି ବି ଆଜି ମଧ୍ୟ ଆଲୋଚନା ହେଇଥିଲା, ଶୁଣିବାକୁ ପାଇଲୁ ଯେ ଏ ବାବଦରେ ରାଜ୍ୟ ସରକାର ବହୁତ ସିରିୟସରେ ଅଛନ୍ତି। ଏ ବାବଦରେ ମଧ୍ୟ ଆଲୋଚନା ସରିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ, ମାନେ ତାଙ୍କ ଚେୟାରମ୍ୟାନସିପ୍ରେ ବହୁତ ଜଲ୍ଦି ଏକ ମିଟିଂ ଆୟୋଜନ ହେବ। ସେଥିରେ ଯେଉଁ ଆନୋମାଲି ଅଛି ସବୁ ସର୍ଟ ଆଉଟ୍ କରିବା ପାଇଁ ପ୍ରୟାସ ଚାଲିଛି। ଆଉ ଏ ବାବଦରେ ଆପଣମାନେ ସମସ୍ତଙ୍କୁ ଅବଗତ କରାଯାଉଛି। ଆମେ ଅନୁରୋଧ ରହିବୁ ଯେ ଆପଣମାନେ ସମସ୍ତଙ୍କୁ, ପ୍ରଭାସ ସାର୍ ହୁଅନ୍ତୁ, ମୋତେ ହୁଅନ୍ତୁ, ଷ୍ଟେଟ୍ ଲିଡର ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ତାଙ୍କ ଲିଡରମାନଙ୍କୁ, ସେମାନେ ରହି କାମ କରୁଛନ୍ତି। ଏବେ ଡକୁମେଣ୍ଟ ମୁଁ କହିଲି, ସବୁ ଡକୁମେଣ୍ଟ ଯେବେଠୁ 2004 ପରେ ଡକୁମେଣ୍ଟ ୱିଥ୍ ତାଙ୍କର ଆନେକ୍ସରେ ସବୁ ସୋମବାର ମଙ୍ଗଳବାର ଦିନ ଆସିବେ, ସବୁ ଅଫିସିଆଲି ଚିଠିଟା ବି ଦିଆଯିବ। ପୂର୍ବରୁ ଦିଆହେଇଥିଲା, ଏବେ ଡକୁମେଣ୍ଟ ସବୁ ଡକୁମେଣ୍ଟ ସହିତ ବି ଆଉଥରେ ଦେବୁ। ସେମାନେ ସବୁ କାମ କରୁଛନ୍ତି। ଡିଷ୍ଟ୍ରିକ୍ଟ ଲିଡର, ଜୁନିୟର ଟିଚର ଲିଡର ମାନେ ବି ବହୁତ ପରିଶ୍ରମ କରୁଛନ୍ତି। କେତେ ଜଣ ଆସିକି ଥିଲେ, ପୁଣି ଆସିବେ ସମସ୍ତେ। ଆପଣ ଯାହା ହେବ ଅଧୈର୍ଯ୍ୟ ନ ହେବା କାରଣ ତ ଏଇଟା ହେଇନି ଘୋଷଣା। ଆମେ ଯେତେବେଳେ ବି ଯେଉଁ ଡିସ୍କସନ୍ ହେଇଥିଲା ମିଡ଼ିଆରେ କହିଛୁ, ଆମ ସହିତ ଅଛନ୍ତି, ଏକା ସାଙ୍ଗରେ ଘୋଷଣା କରନ୍ତୁ ବୋଲି। ମହାସଂଘ ତରଫରୁ କୌଣସି ବି ଅବହେଳା କରାହେଇନି। ଲିଖିତ ଆକାରରେ ଯେତେବେଳେ ବି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ଯେଉଁ ସଚିବମାନଙ୍କୁ ଦିଆଯାଇଛି, ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଛି, ସେଥିରେ କ୍ଲିଅର ମେନସନ୍ ହେଇଛି, ଆପଣମାନେ ଦେଖିପାରିବେ। ଆମେ ମହାସଂଘ ସମସ୍ତେ ଅଛନ୍ତି, ମୁଁ ନୁହେଁ, ପ୍ରଭାସ ସାର୍ ବି ସବୁଦିନେ ଆସୁଛନ୍ତି ସେକ୍ରେଟେରିଏଟ୍, 17 କିଲୋମିଟର ଦୂରରେ ରହୁଛନ୍ତି, ତାଙ୍କ ଗାଡ଼ିରେ ନିଜେ ଆସିକି ସବୁ ଫଲୋ ଅପ୍ କରୁଛନ୍ତି ପୁରା, କେମିତି ବହୁତ ଜଲ୍ଦି ଏଇଟା ସର୍ଟ ଆଉଟ୍ ହେବ ବୋଲି। ଆମେ ଖାଲି ଯେ ପ୍ରଭାସ ସାର୍ ମୁଁ ନୁହେଁ, ମହାସଂଘ ପୁରା ସପୋର୍ଟ ଅଛି ଯେ ଯଦି କିଛି ଆବଶ୍ୟକ ପଡ଼େ ମହାସଂଘ ପୁରା ଷ୍ଟେପ୍ ନେବ କିଛି ଯଦି ଆନ୍ଦୋଳନ ପ୍ରଥାକୁ ଆପଣାଇବା ପାଇଁ। କିନ୍ତୁ ଆଶା ଯେ ଯେହେତୁ ପ୍ରତିଶ୍ରୁତି ମିଳିଛି, ରାଜ୍ୟ ସରକାର ବହୁତ ଜଲ୍ଦି ଏ ବାବଦରେ ନିଷ୍ପତ୍ତି ନେବେ। ଆଉ ରହିଲା ଆଉଟସୋର୍ସିଂ ପାଇଁ, ଆଉଟସୋର୍ସିଂ ପାଇଁ ବି ଆଜି ତାଙ୍କ ଜେନେରାଲ ସେକ୍ରେଟାରୀ ବି ଥିଲେ ଆମ ସହିତ। ଆମେ ଯେତେବେଳେ ଯାଉଥିଲୁ ସେ ବାବଦରେ ଆଲୋଚନା ହେଇଛି। ରାଜ୍ୟ ସରକାର ମଧ୍ୟ ଆଉଟସୋର୍ସିଂ ପାଇଁ, ଜବ୍ ସିକ୍ୟୁରିଟି ପାଇଁ ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି ଏବଂ ଦରମା ବୃଦ୍ଧି ପାଇଁ ସେ ବାବଦରେ ବି ପ୍ରଭାସ ସାର୍ ନେତୃତ୍ୱରେ କାମ ଚାଲିଛି। ଆଉ ସେମାନେ ମଧ୍ୟ ତାଙ୍କର ବହୁତ ଦିନର ଦାବି ଉପରେ ନିହାତି ସଫଳତା ପାଇବେ। ଆଉ ଅନୁରୋଧ ରହିବ ଯେ ଗୋଟେ ଫେସବୁକ୍ ଆକାଉଣ୍ଟରେ ଏବେ ସମସ୍ତେ ମୋର ଫେକ୍ ଆକାଉଣ୍ଟ ଦୁଇ ତିନିଟା ଆକାଉଣ୍ଟ ହେଇଛି, ସେଥିରେ ସବୁ ପଇସା ମାଗୁଛନ୍ତି। ଆପଣମାନେ ସେଥିରେ ସବୁ ସାବଧାନ ରହିବେ। ସେମିତି ଭଗବାନ କରନି, ଯଦି କାହା ପ୍ରତି ଦରକାର ପଡ଼େ ନିଜେ ଫୋନ୍ କରିକି ମାଗିବେ। ସେ ଇଏ ତ ଆସିନାହିଁ, ଯେଉଁମାନେ ଫେକ୍ ଆକାଉଣ୍ଟରୁ ସବୁ ରିକ୍ୱେଷ୍ଟ ଯାଉଛି କି ଆପଣ ସେଟାକୁ ଆକ୍ସେପ୍ଟ କରନ୍ତୁ ନାହିଁ କି ବି ସେଥିରେ ସତର୍କ ରୁହନ୍ତୁ। ଆମେ ଆଜି ବି ଆମ